ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିନିଟି ବଡ଼ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଏ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଗୋଟେ ଅଛି ଓଜେଇ ପରୀକ୍ଷାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇବି। ଏବଂ ଓଏସ୍ଟିଟି 2020 ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଏ ପ୍ରଶ୍ନ ରହିଛି ଯେ କେବେ ରେଜଲ୍ଟ ବାହାରିବ, ସେ ବିଷୟରେ ଜଣେଇବି। ଏବଂ ଥାର୍ଡ଼ ଯେଉଁ ଅପଡ଼େଟ୍ଟି ରହିଛି, ସିଏଚ୍ଏସ୍ସିର କମର୍ସ ପିଲାଙ୍କ ମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ସେମାନଙ୍କର କ'ଣ ଅପଡ଼େଟ୍ ରହିଛି ସେ ବିଷୟରେ ଜଣେଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1 ଅଛି, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କରିବା ପାଇଁ ଓଜେଇ କର୍ତ୍ତୃପକ୍ଷ ଯୋଜନା କରୁଥିବା ଏନେଇ ବିଶେଷ ସୂତ୍ରରୁ ଖବର ମିଳିଛି। ତେଣୁ ଓଜେଇକୁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କରିବା ପାଇଁ ଓଜେଇ କର୍ତ୍ତୃପକ୍ଷ ଏନେଇ ଯୋଜନା କରୁଛନ୍ତି। ତେଣୁ ଓଜେଇ ଆସ୍ପିରାଣ୍ଟମାନଙ୍କ ପାଇଁ ଇଏ ହେଉଛି ବହୁତ ବଡ଼ ଅପଡ଼େଟ୍। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଓଜେଇ ପରୀକ୍ଷା କରିବା ପାଇଁ କର୍ତ୍ତୃପକ୍ଷ ଯୋଜନା କରୁଥିବା ବିଶେଷ ସୂତ୍ରରୁ ଏନେଇ ଖବର ମିଳିଛି। ନମ୍ବର 2 ଅପଡ଼େଟ୍ ରହିଛି, ଓଏସ୍ଟିଟି 2020 ରେଜଲ୍ଟ କେବେ ବାହାରିବ, ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରୁଛନ୍ତି। ଦେଖ, ଆମେ ଟେଲିଫୋନ୍ କଣ୍ଟାକ୍ଟ ମାଧ୍ୟମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଟାକ୍ଟ କରିଥିଲା। ତାଙ୍କର କହିବା ଅନୁସାରେ ଅଗଷ୍ଟ ଶେଷ ସୁଦ୍ଧା ଓଏସ୍ଟିଟି 2020 ରେଜଲ୍ଟ ପରିପ୍ରକାଶ ହେବ। ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିନଥିଲା, ସେଥିପାଇଁ ଲେଟ୍ ହେଉଥିଲା। ତେଣୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ହୋଇସାରିଛି। ତେଣୁ ଅଗଷ୍ଟ ଶେଷ ସୁଦ୍ଧା ଆପଣମାନଙ୍କର ଓଏସ୍ଟିଟି 2020ର ରେଜଲ୍ଟ ପରିପ୍ରକାଶ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ତେଣୁ ଇଏ ଓଏସ୍ଟିଟି ଛାତ୍ରଛାତ୍ରୀମାନେ ଯେଉଁମାନେ କମେଣ୍ଟ କରୁଥିଲେ ରେଜଲ୍ଟ କେବେ ବାହାରିବ, ସେମାନେ ଟିଲ୍ ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାରି ଭିତରେ ଆପଣମାନଙ୍କର ଓଏସ୍ଟିଟି 2020ର ରେଜଲ୍ଟ ବାହାରିବ। ନମ୍ବର 3, ଲାଷ୍ଟ ଅପଡ଼େଟ୍ ଯେଉଁଟା ରହିଛି, ସିଏଚ୍ଏସ୍ସି କମର୍ସ ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଆମର କ'ଣ ଅପଡ଼େଟ୍ ରହିଛି ଦିଅନ୍ତୁ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଟାବୁଲେସନ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଯେତିକି ବିଶେଷ ସୂତ୍ରରୁ ଖବର ପାଇଛୁ, କମର୍ସ ପିଲାଙ୍କ ଟାବୁଲେସନ୍ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି, ଯାହା ଖବର ରହିଛି। ଏବଂ ଯଦି ବି କମର୍ସ ପିଲା କହୁଛନ୍ତି ଆମକୁ ଗ୍ରେସ୍ ମାର୍କ ମିଳିବ ନାହିଁ, ଯଦି ସେମାନଙ୍କର କିଛି ବି କୋଶ୍ଚିନ୍ ଭୁଲ ଅଛି, ତାହେଲେ ଗ୍ରେସ୍ ମାର୍କଟା ସମସ୍ତଙ୍କୁ ମିଳିବ। ଦେଖନ୍ତୁ, ଯେଉଁ ବି ଷ୍ଟ୍ରିମ୍ର କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି, ସେ ଆର୍ଟ୍ସ ହେଉ କି ସାଇନ୍ସ ହେଉ, କମର୍ସ ହେଉ କି ଭୋକେସନାଲ୍ ହେଉ, ସେ ଗ୍ରେସ୍ ମାର୍କଟା ସମସ୍ତଙ୍କୁ ମିଳିବ, ଯେହେତୁ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି। ତେଣୁ କମର୍ସ ରେଜଲ୍ଟ ମଧ୍ୟ ଆପଣମାନେ ଅଗଷ୍ଟ 15 ପର୍ଯ୍ୟନ୍ତ ଟିଲ୍ ୱେଟ୍ କରନ୍ତୁ, ତାରି ଭିତରେ ପ୍ରକାଶ ପାଇବାର ବହୁତ ସମ୍ଭାବନା ରହିଛି। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ତିନିଟି ବଡ଼ ଏଜୁକେସନାଲ୍ ଅପଡ଼େଟ୍। ଏଟିକୁ ଯଥାସମ୍ଭବ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଲାଟେଷ୍ଟ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।